ଆଜି ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାହେଇଛି, ଖାସ କରି ସଲ୍ଲୁ ଭାଇ, ସୁନୀଲ ଭାଇ ଆଉ ଆମର ହାଫିଜ ଭାଇ ଆଉ ମିଷ୍ଟର ପପି, ଏ ଟୁର୍ଣ୍ଣାମେଣ୍ଟର 10 ଦିନ ଭିତରେ ଆରେଞ୍ଜମେଣ୍ଟ କରିବା ଏ ଅଞ୍ଚଳର, ଏ ବ୍ଲକର, ଇଏର ଗର୍ବର କଥା। ଆଉ ଏ ଟୁର୍ଣ୍ଣାମେଣ୍ଟରେ ମୋ ସାନ ବଡ଼ ଭାଇମାନେ ସହଯୋଗ କରିଛନ୍ତି, ସମୟ ଦେଇଛନ୍ତି, ଆର୍ଥିକ ସହାୟତା ବି ଦେଇଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି। ସ୍ପନ୍ସର ମାନେ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଚଳିବା। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ସୁନୀଲ ଭାଇ, ଅର୍ଷଦ ଭାଇ, ହାଫିଜ ଭାଇ, ପପି ଭାଇ ଆଉ ସମସ୍ତେ ଆମର ସଭ୍ୟ ଅଛନ୍ତି ଏଠି। ଖାସ କରି ମୁଁ ତାଙ୍କ ପାଞ୍ଚ ଛଅ ଜଣଙ୍କୁ ଧନ୍ୟବାଦ ଜଣାଇବି। ଆଜି ଏ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ ହେଉଛି।
Thank you. ଚାହିଁବେ।
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ବନମାଳୀପୁର କ୍ରିକେଟ IPL ମ୍ୟାଚ୍ରେ ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ଏଠି ଏ ମାହୋଲଟା ଏତେ ଗରମ ଯେ ଏଇଟା ଆମେ ବହୁତ ପୁରାତନର IPL match ଏଇ ଟୁର୍ଣ୍ଣାମେଣ୍ଟଟା। ଏଇ ଟୁର୍ଣ୍ଣାମେଣ୍ଟ ଇଏରେ ମୁଁ ଫାର୍ଷ୍ଟ ଟାଇମ୍ ପ୍ରଥମ ବର୍ଷ ଆସିଥିଲି, ଆଜି ବି ଆସିଲି, ମୁଁ ଭାରି ଖୁସି ଲାଗିଲା। ଏଠୁ ମୋର ସାନ ଭାଇ ଲିପୁ ବାବୁ ଯିଏ କହୁଛନ୍ତି, ସିଏ ଏଠି ସବୁ ଯୁବପିଢ଼ିମାନଙ୍କର ଏକଦମ ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଅନୁରୋଧ କ୍ରମେ ମୁଁ ଆଜି IPL ମ୍ୟାଚ୍ରେ ପହଞ୍ଚିଥିଲି, ଯାହାକୁ ଖୁସି ଲାଗିଲା। ଇଏ ହେଉଛି ଭାଇଚାରାର ଖେଳ। ଏଥିରେ ସମସ୍ତ ମିଶିକି ଏ ଖେଳଟାକୁ ଆମେ ଏଣ୍ଟରଟେନମେଣ୍ଟ କରୁଛୁ। ଜୟ ଜଗନ୍ନାଥ।
ହେଉଛି ମୋ ନାଁ ଏସ୍ କେ ହସିବୁଲ ହଦା, ନିକ୍ ନେମ୍ ସୁନୀଲ, ଯାହାକି ମୁଁ ଆଇସିସିର ପ୍ରେସିଡେଣ୍ଟ। ଆଉ ସମସ୍ତଙ୍କ ସହଯୋଗ, ମୋ ସାନ ଭାଇ, ବଡ଼ ଭାଇ ସମସ୍ତଙ୍କର କଠିନ ପରିଶ୍ରମରେ ଇଏ ଆଜିକି 20 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଆୟୋଜନ କରିଅଛୁ, ଯାହାକି ଇସ୍‌ଲାମିକ୍ ପ୍ରିମିୟର ଲିଗ୍, ଯାହାକି ଆମର 8 ବର୍ଷ ହେଲା ଆରମ୍ଭ ହେଇଛି, ଏଇଟା ଅଷ୍ଟମ ବର୍ଷ। ଏଥିରେ ଛଅଟା ଟିମ୍ ଅଂଶଗ୍ରହଣ କରିଛନ୍ତି। ନେକ୍ସଟ ଡେ ଯାହାକି 7, 8, 9, 4 ଦିନ ଆମର ଏ ଖେଳ। ଆଜି ତ ଆମର ଆଇପିଏଲ୍ର ପ୍ରଥମ ଦିନ। ତାପରେ ଆମେ 32ଟା ଟିମ୍କୁ ନେଇକି ଏଇ ଟୁର୍ଣ୍ଣାମେଣ୍ଟ ବି ୟା ଭିତରେ ଆମେ ଆରେଞ୍ଜମେଣ୍ଟ କରିଛୁ, ଯାହାକି 9 ତାରିଖ ଦିନ ସମସ୍ତଙ୍କର ଫାଇନାଲ୍ ମ୍ୟାଚ୍ ଆମେ ରଖିଛୁ।
କେତେ ଓଭର ବିଶିଷ୍ଟ?
ଆମର 8 ଓଭର ବିଶିଷ୍ଟ ଏ ମ୍ୟାଚ୍, ଦୁଇ ଦଳ 16 ଓଭର।
ଆଜି ଆପଣ ନାଇଟ୍ରେ କେତେଟା ଟିମ୍ ଖେଳିପାରିବେ?
ଆମର ଛଅଟା ଟିମ୍ ଅଛନ୍ତି, ଯାହାକି ଛଅଟା ଓନର୍, ଛଅଟା ଟିମ୍, 15ଟା ମ୍ୟାଚ୍। ଆଜି ରାତି ସାରା ଭିତରେ ଆମର 15ଟା ମ୍ୟାଚ୍ ପୁରା ପରିଚାଳନା ହେବ। ସେଇଥିରୁ top 1, top 2, top 3, top 4 ବଛା ହେବ।
ଦୀପ।